ବର୍ତ୍ତମାନର ବଡ଼ ଖବର ଆସୁଛି ଯେ ନବୀନ ନିବାସରେ ବିଜେଡିର ହେବିୱେଟ୍ ନେତା ପହଞ୍ଚିଛନ୍ତି। ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ପ୍ରସନ୍ନ ଆଚାର୍ଯ୍ୟ ଏବଂ ପ୍ରତାପ ଦେବୀ ମିଶ୍ର ଯାଇ ପହଞ୍ଚିଛନ୍ତି ନବୀନ ନିବାସରେ, ନବୀନଙ୍କ ସହ ଆଲୋଚନା କରୁଛନ୍ତି, ଚର୍ଚ୍ଚା କରୁଛନ୍ତି। ଇଏ ସବୁଠାରୁ ବଡ଼ ଚିତ୍ର, କାରଣ ପୂର୍ବରୁ ଆପଣ ଜାଣିଛନ୍ତି, ଗତକାଲି ଯେତେବେଳେ ମୁନା ଖାଁ ଭେଟିଥିଲେ, ନବୀନ ପଟ୍ଟନାୟକ ଯେତେବେଳେ ଭେଟିଥିଲେ, ତାଙ୍କର ଯୋଉ ସମର୍ଥକ ମାନେ ରହିଥିଲେ ସେମାନେ ନାରାବାଜି କରିଥିଲେ, "ପାଣ୍ଡିଆନ ଗୋ ବ୍ୟାକ୍, ଗୋ ବ୍ୟାକ୍" ର ନାରା ଦେଉଥିଲେ। ବିଜେଡି ବର୍ତ୍ତମାନ ଦୁଇ ଫାଳ ହୋଇଥିବାର କୋଉଠି ନା କୋଉଠି ଇଏ ଚିତ୍ର ଆସୁଛି, କାରଣ ଆପଣ ଦେଖୁଛନ୍ତି ଯେ ଲଗାତାର ଭାବରେ ବିଜେଡିର ଯୋଉ ହେଭି ୱେଟ୍ ନେତାମାନେ ରହିଛନ୍ତି, ସେମାନେ ଲଗାତାର ଭାବରେ ଯାଇ ମୁହଁ ଖୋଲୁଛନ୍ତି। ଏବଂ ପୂର୍ବରୁ ଆପଣ ଦେଖିଥିଲେ ଯେ ପାଣ୍ଡିଆନଙ୍କ ବିରୁଦ୍ଧରେ କେହି କିଛି କହିବାକୁ କୋଉଠି ନା କୋଉଠି ଡରୁଥିଲେ, କିନ୍ତୁ ବର୍ତ୍ତମାନ ଖୁଲ୍ଲମ ଖୁଲା ଭାବରେ "ପାଣ୍ଡିଆନ ଗୋ ବ୍ୟାକ୍, ଗୋ ବ୍ୟାକ୍" ନାରା ଶୁଭୁଛି ପୁଣି ନବୀନ ନିବାସ ବାହାରେ। ଇଏ ଚିତ୍ର ବିଜେଡିର ଯୋଉ ରହିଛନ୍ତି ସାଂସଦ ଯିଏ ରହିଛନ୍ତି ମୁନା ଖାଁ, ରାଜ୍ୟସଭା ସାଂସଦ, ତାଙ୍କ ସମର୍ଥକ ମାନେ ଗତକାଲି ଯୋଉଭଳି ଭାବରେ ନାରା ଦଉଥିଲେ, କିନ୍ତୁ ଆଜି ପ୍ରସନ୍ନ ଆଚାର୍ଯ୍ୟ ଯେତେବେଳେ, ବିଜେଡିର ଯୋଉ ବରିଷ୍ଠ ନେତା ରହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ସେ ଯେତେବେଳେ ଯାଇ ଭେଟୁଛନ୍ତି, ନବୀନଙ୍କୁ ଭେଟୁଛନ୍ତି, ନିହାତି ଭାବରେ ଆମେ କହିପାରିବା ଯେ ଇଏ ଏକ ବଡ ଚିତ୍ର ଯେ କଣ ପ୍ରସନ୍ନ ଆଚାର୍ଯ୍ୟ କଥା ହେବେ ନବୀନଙ୍କ ସହିତ, ନବୀନଙ୍କ ଷ୍ଟାଣ୍ଡ କଣ ରହିବ, କାରଣ ନବୀନ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚୁପ୍। ମୁନା ଖାଁ ଯେତେବେଳେ କାଲି ଭେଟିଥିଲେ, ସେତେବେଳେ ନିହାତି ଭାବରେ ନବୀନ କହିଥିଲେ ଯିଏ ଦୋଷୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ ପୁରା ଚିତ୍ର ଯଦି ଆପଣ ଦେଖିବେ, ୱାକଫ ବିଲ୍କୁ ନେଇ ଇଏ ପୁରା ମାମଲା ହେଉଛି, କାରଣ ସସ୍ମିତ ପାତ୍ର ଯୋଉଭଳି ଭାବରେ ବିଜେପିକୁ ଏବଂ ୱାକଫ ବିଲ୍କୁ ସମର୍ଥନ କଲେ, ପୁରା ବିରୋଧୀ ଯେତେବେଳେ ଗୋଟେ ପଟେ ଏବଂ ବିଜେଡି ଯେତେବେଳେ ବିଜେପିକୁ କୋଉଠି ନା କୋଉଠି ସମର୍ଥନ କରୁଥିବାର ଦେଖିବାକୁ ମିଳିଥିଲା, ପୁରା କଂଗ୍ରେସ ସେତେବେଳେ ମୁହଁ ଫିଟାଇଥିଲା, ବିଜେପି ମଧ୍ୟ ମୁହଁ ଫୁଟାଇଥିଲା। କିନ୍ତୁ ଏହାରି ମଧ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ନବୀନ କୌଣସି ପ୍ରତିକ୍ରିୟା ନବୀନଙ୍କର ଆସିନାହିଁ, ନବୀନ କୌଣସି ଖୁଲମଖୁଲା ଭାବରେ ପ୍ରତିକ୍ରିୟା ଦେଇନାହାନ୍ତି। ହେଲେ କାହିଁକି ନବୀନ ବର୍ତ୍ତମାନ ସୁଦ୍ଧା ଚୁପ୍, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ନବୀନ ମୁହଁ ଫୁଟେଇବା ଦରକାର, ନବୀନ ପ୍ରଶ୍ନର ଉତ୍ତର ରଖିବା ଦରକାର ଯେ ଯେତେବେଳେ ସେ ନିଜେ କହିଥିଲେ ଯେ ଆମେ ୱାକଫ ବିଲକୁ ସମର୍ଥନ କରିବୁ ନାହିଁ, ଯେତେବେଳେ ଖୁଲମଖୁଲା ଭାବରେ କହୁଥିଲେ, ଦଳରେ ଡିସାଇଡ ହେଇଥିଲା, କିନ୍ତୁ କାହିଁକି ସସ୍ମିତ ପାତ୍ର ଏଭଳି ମତ ରଖିଲେ? କାହା ନିର୍ଦ୍ଦେଶରେ ସସ୍ମିତ ପାତ୍ର ୱାକଫ ବିଲକୁ ସମର୍ଥନ କଲେ? ପୁରା ଷ୍ଟାଣ୍ଡ ଆ ପଛରେ ପୁରା ଖେଳ କିଏ କରିଛି? କାରଣ ବିଜେଡିର ଜଣେ ବରିଷ୍ଠ ନେତା କହିଛନ୍ତି ଯେ ଆ ଭିତରେ ଖେଳ ହୋଇଛି। କିଏ ସେ ଖେଳ କରିଛି? ଭିକେ ପାଣ୍ଡିଆନଙ୍କ ନାଁ ମଧ୍ୟ ଆସୁଛି ଯେ ଭିକେ ପାଣ୍ଡିଆନ ହୁଏତ ଖେଳ କରିଥାଇ ପାରନ୍ତି, କାରଣ ଲଗାତାର ଭାବରେ ଭିକେ ପାଣ୍ଡିଆନଙ୍କ ନାଁ ଏହା ଭିତରକୁ ଟାଣି ହୋଇ ଆସୁଛି। ଏକ ବଡ ଚିତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ହେଲେ ନବୀନ ନିବାସରେ ବର୍ତ୍ତମାନ ହେଭି ୱେଟ୍ ନେତା ପହଞ୍ଚିବାର କାରଣ କଣ ରହିଥାଇପାରେ, ତାହା ସମୟ କହିବ। କାରଣ ନବୀନ ଯେତେବେଳେ ମୁହଁ ଫିଟାଇବେ, ନବୀନ ଯେତେବେଳେ ସାମ୍ନାକୁ ଆସିବେ, ସେତେବେଳେ ପୁରା ଚିତ୍ର ସ୍ପଷ୍ଟ ହେବ ଯେ ନବୀନ ନିବାସରେ କଣ ପ୍ରକୃତରେ ପ୍ରସନ୍ନ ଆଚାର୍ଯ୍ୟ କଥା ହେଲେ।